ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ଏ ସାଇ ରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି ଆପଣମାନେ କିପରି ଭାବରେ ନିଜ ନିଜ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ନିଜ ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ ହେଉ ଏବଂ ନିଜ ଲ୍ୟାପଟପ୍ରେ ମଧ୍ୟ ହେଉ, ଏବଂ ଆପଣମାନେ କିପରି ଭାବରେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବେ, ମୁଁ ଷ୍ଟେପ୍ ୱାଇଜ୍ ଆପଣଙ୍କୁ କହିବି, ଷ୍ଟେପ୍ ବାଇ ଷ୍ଟେପ୍। ଦୟାକରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ନାହିଁ ଆପଣମାନେ ବୁଝିପାରିବେ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହାକୁ ସାଙ୍ଗସାଥି ମଧ୍ୟରେ ସେୟାର କରିବେ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋର ଏ ସାଇରାମ କମ୍ୟୁନିକେସନକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ନିଜ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରଟି ଓପନ୍ କଲି। ଆପଣମାନେ ମଧ୍ୟ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ ଏବଂ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ UIDAI ଲେଖି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ UIDAI ପ୍ରଥମ ଅପସନ୍ ଅଛି, uidai.government.gov.in, UIDAI ପ୍ରଥମ ଅପସନ୍ରେ ଆପଣ ଓକେ କରନ୍ତୁ। ଏବଂ ଓକେ କରିସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ଆଧାର କାର୍ଡ଼ର ୱେବସାଇଟ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ କ'ଣ ଅଛି ନା ଆମେ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବାକୁ ଚାହୁଁଛେ। ତେଣୁ ଦେଖନ୍ତୁ, ଗେଟ୍ ଆଧାର, ଗେଟ୍ ଆଧାର ତଳକୁ ହନାନ୍ତୁ, ଲୋକେଟ୍ ଆନ୍ ଏନରୋଲମେଣ୍ଟ ସେଣ୍ଟର, ଆପଣ ଏନରୋଲମେଣ୍ଟ ସେଣ୍ଟର ଦେଖିପାରିବେ କେଉଁଠି ଅଛି। Book an appointment, check Aadhaar status. ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼୍ ଆଧାର ଲେଖା ହେଇଛି, ତେଣୁ ଡାଉନଲୋଡ଼୍ ଆଧାର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବଢ଼ିଆ ବଢ଼ିଆ ସବୁ ଅଛି, ଅର୍ଡ଼ର କରିପାରିବେ ଆପଣ। ଅର୍ଡ଼ର ଆଧାର PVC card ଲେଖା ହେଇଛି, ଏଠାରେ ଓକେ କରିକି ଆପଣ ମଧ୍ୟ PVC card ଆପଣ ଅର୍ଡ଼ର କରିପାରିବେ। ତେଣୁ ମୁଁ ସେଇଟା ଯାଉନାହିଁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆପଣମାନେ କିପରି ଭାବରେ ଆଧାର କାର୍ଡ଼ଟିଏ ଡାଉନଲୋଡ଼୍ କରିବେ। ନିଜ ନିଜ ଆଧାର କାର୍ଡ଼ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତେଣୁ ଏ ଡାଉନଲୋଡ଼୍ ଆଧାର ଉପରେ ଆପଣ ଓକେ କରନ୍ତୁ। ଓକେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ଜାଣିପାରିବେ ଆମେ ତିନିଟା ଉପାୟରେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ମାରିକି ଆପଣ ମଧ୍ୟ ଜାଣିପାରିବେ ଏବଂ ଏନରୋଲମେଣ୍ଟ ID ମାଧ୍ୟମରେ ମଧ୍ୟ ଜାଣିପାରିବେ ଏବଂ ଭର୍ଚୁଆଲ୍ ID ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ମୋ ପାଖରେ ଆଧାର କାର୍ଡ଼ ଅଛି, ତେଣୁ ମୁଁ ଆଧାର କାର୍ଡ଼ ମାରିକିରି ଆପଣମାନଙ୍କୁ ଦେଖାଉଛି ରିଅଲ୍ କରିକିରି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆଧାର କାର୍ଡ଼ରେ ଓକେ କରିବେ। ଓକେ କରିସାରିଲା ପରେ ଏଠାରେ ଆଧାର କାର୍ଡ଼ ନମ୍ବରଟି ଦେବେ। ଦେଖନ୍ତୁ, ମୁଁ ଯେପରି ମୋ ଆଧାର କାର୍ଡ଼ ନମ୍ବରଟି ଦେଉଛି, ଆପଣମାନେ ସେହିପରି ଭାବରେ ନିଜ ନିଜ ଆଧାର କାର୍ଡ଼ଟି ଏଠାରେ ଦିଅନ୍ତୁ। ମୁଁ ଦେଉଛି ମୋ ଆଧାର କାର୍ଡ଼ ନମ୍ବରଟି, ଆପଣମାନେ ମଧ୍ୟ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଆଧାର କାର୍ଡ଼ ନମ୍ବରଟି ଦେଇଦେଲି ଏବଂ ଏଠାରେ "I want a masked Aadhaar", ତାରି ଉପରେ ଆପଣ ଚେକ୍ ମାର୍କ ଚିହ୍ନ ଦିଅନ୍ତୁ, ଟିକ୍ ମାର୍କ କରନ୍ତୁ। ଏବଂ କରିସାରିଲା ପରେ ଏଠାରେ ଯେଉଁ ଗୋଟେ କ୍ୟାପଚାଟି ଅଛି, ଏ କ୍ୟାପଚାଟି ଆପଣ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ ଦେଖନ୍ତୁ, ଏ କ୍ୟାପଚା ଯାହା ବି ଲେଖା ହେଇଛି, ସଠିକ ଭାବରେ ଏ କ୍ୟାପଚାଟି ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ମୋ କ୍ୟାପଚାଟି ଫିଲ୍ଅପ୍ କରୁଛି, ଆପଣ ନିଜ ନିଜ କ୍ୟାପଚା ଯାହା ବି ଥିବ ଆପଣଙ୍କର ଡେସ୍କଟପ୍ କିମ୍ବା ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ଫୋନ୍ରେ ଯାହା ବି ଆସିଥିବ କ୍ୟାପଚାଟି ଆପଣ ଏଠାରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର କ୍ୟାପଚାଟି ଏଠାରେ ଏଣ୍ଟର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ କ୍ୟାପଚାଟି ଏଣ୍ଟର କରୁଛି। ବୁଝିଲେ, ନିର୍ଭୁଲ ଭାବରେ ଆପଣ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ନମ୍ବରକୁ ଗୋଟିଏ OTPଟେ ଯାଇଥିବ। ଆପଣମାନେ ଦେଖନ୍ତୁ, ମୋ ନମ୍ବରକୁ ମଧ୍ୟ ମୋର OTPଟି ଆସିଯାଇଛି। ଆପଣମାନଙ୍କୁ ମୁଁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। 85 ଏବଂ ରିପ୍ରିଣ୍ଟ ମାଧ୍ୟମରେ ଆପଣ ରିପ୍ରିଣ୍ଟ କରିବେ ନା କ'ଣ କରିବେ? ମୁଁ ରିପ୍ରିଣ୍ଟ କରୁନି ବର୍ତ୍ତମାନ, ମୁଁ ରିପ୍ରିଣ୍ଟ ଲେଖୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, did not receive ଲେଖୁଛି ମୁଁ। ଆପଣ not ordered, did not receive, verify and download ଉପରେ ଆପଣ କ୍ଲିକ୍ କରିବେ। ମୁଁ ଯେପରି ଭାବରେ କରୁଛି, ଆପଣ ସେହିପରି ଭାବରେ ଆପଣ ନିଜ ନିଜ ମୋବାଇଲରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଡାଉନଲୋଡ଼୍ ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦେଖ ଡାଉନଲୋଡ଼୍ ହେଲେ ଫ୍ରେଣ୍ଡସ୍, କିନ୍ତୁ ଏଠାରେ ପାସୱାର୍ଡ଼ ପଡ଼ିଲା। ମୁଁ ଏଇ ପାସୱାର୍ଡ଼ଟିକି ମୁଁ କିପରି ଭାବରେ ଖୋଲିବି ଆପଣ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ତେଣୁ ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କ'ଣ ଦେବି ମୁଁ ଆପଣମାନଙ୍କୁ କହିବି ଷ୍ଟେପ୍ ୱାଇଜ୍, ଆପଣମାନେ ମୋତେ ଫଲୋ କରନ୍ତୁ। 752020 ମୋର ପିନ୍କୋଡ଼୍ ନମ୍ବର ମୁଁ ଏଠାରେ ଦେଲି। ଦେଲେ ମଧ୍ୟ ଏଠାରେ ଏରର୍ ଶୋ କରୁଛି। ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ମୋର ନାଁ ହେଉଛି ରାମଚନ୍ଦ୍ର ଦଳେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝାଉଛି। ସପୋଜ୍ ମୋ ନାଁ ହେଉଛି ରାମଚନ୍ଦ୍ର ଦଳେଇ, RA। ଦେଖନ୍ତୁ ଫ୍ରେଣ୍ଡସ୍, RAMACHANDRA DALEI। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଉଛି ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1997। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣଙ୍କର ନାଁ ଯାହା ଥିବ ପ୍ରଥମରୁ ଚାରିଟା ଆପଣ ଦେବେ। ଧରାଯାଉ ସପୋଜ୍ ମୋ ନାଁ ରାମଚନ୍ଦ୍ର ଦଳେଇ ଅଛି, ମୁଁ ପ୍ରଥମରୁ ଚାରିଟା ଦେଉଛି RAMA। ସବୁ କ୍ୟାପିଟାଲ ଆପଣ କରିବେ, ଆପଣଙ୍କ ନାଁ ଯାହା ବି ଥିବ। ସପୋଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ୟାପିଟାଲରେ କଲି RAMA, ମୁଁ କ୍ୟାପିଟାଲ, ଆପଣମାନେ ମଧ୍ୟ କ୍ୟାପିଟାଲରେ କରିବେ। ଆପଣମାନଙ୍କ ନାଁ ଯାହା ବି ହେଇଥିବ ଆପଣ ନିଜେ କ୍ୟାପିଟାଲରେ କରିବେ। କ୍ୟାପିଟାଲରେ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବତାଉଛି ଆପଣମାନେ କିପରି ଭାବରେ ପ୍ରଥମରୁ କ୍ୟାପିଟାଲ ଲେଟର୍ ଚାରିଟା ଆପଣମାନେ ଦେବେ ନିଜ ନାଁ। ମୋର ଯେହେତୁ ରାମଚନ୍ଦ୍ର ଦଳେଇ ଅଛି, RAMA କରିକି ମୁଁ ଦେଲି। ଏବଂ ଆପଣଙ୍କର ମସିହାଟି ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖର ମସିହାଟି ଏଠାରେ ଚୁଜ୍ କରିବେ। ନାଁ ପାଖରେ ଆପଣ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର 1997, ମୁଁ 1997 ଲେଖୁଛି, RAMA 1997 ମୁଁ ଆପଣଙ୍କର ଲେଖୁଛି। ଏଟା ଦେଖନ୍ତୁ, ମୋର ମୁଁ ଲେଖୁଛି, ଆପଣମାନେ ମଧ୍ୟ ଆପଣ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ କପି କଲି। ଦେଖିଲେ, ମୁଁ କପି କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ପେଷ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ପେଷ୍ଟ କରୁଛି।
ଦେଖନ୍ତୁ, ମୋର ଆଧାର କାର୍ଡ଼ଟି ଏଠାରେ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ କିପରି ଭାବରେ ଆପଣ ନିଜ ନିଜ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ କିମ୍ବା ନିଜ ମୋବାଇଲରେ ଆପଣ ନିଜ ନିଜ ଆଧାର କାର୍ଡ଼ଟିଏ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଦେଖିଲେ, ଆକୁ ମଧ୍ୟ ଡାଉନଲୋଡ଼୍ କରିକି ଆପଣ ନିଜ ନିଜ ପାଖରେ ରଖିପାରିବେ। ଏହିପରି ଭାବରେ ନିଜ ନିଜ ଆଧାର କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ବର୍ତ୍ତମାନ ଶେଷ ହୋଇଯାଇଛି। ଦୟାକରି ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ତାହେଲେ ମୋ ଭିଡ଼ିଓଟିକି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିବେ। Bye bye, take care friends, bye.